ଆଲୋଚନାକୁ ଯିବା। ମୋ ସହିତ ଡକ୍ଟର ଧୃତିଧର ଦାସ ଅଛନ୍ତି, ଜଗନ୍ନାଥ ତତ୍ତ୍ୱ ବିଶେଷଜ୍ଞ, ଗବେଷକ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି। ଏବଂ ଆମେ ତ ସମସ୍ତେ ଜାଣିଛନ୍ତି ଯେ ଆଜି ଯେଉଁ ଲୀଳାଖେଳା ଆରମ୍ଭ ହେଲା, ଇଏ ଲାଗି ରହିବ। ବର୍ତ୍ତମାନ ଭକ୍ତମାନେ ୟାକୁ ଅନେକ ରହିଛନ୍ତି, ଗୋଟେ ପ୍ରକାର ମନ ଦୁଃଖ ବି ସମସ୍ତଙ୍କର, ଆଉ ଦେଖିପାରିବେନି ବର୍ତ୍ତମାନ। ଏବଂ ଆମେ ଟିକେ ଆଗରୁ ଶୁଣୁଥିଲେ ଯେ ଆଜି ପ୍ରଥମ ଅଣସର ନୀତି ହେଲା ବା ପ୍ରଥମ ସ୍ନାନ ହେଲା, ଦ୍ୱିତୀୟ ଅଣସର ନୀତି ଆସନ୍ତା କାଲି ହେବ। ୟାର ଅର୍ଥ କ'ଣ? ଏଇଟା ଆମେ ସାଧାରଣତଃ ସାଧାରଣ ଲୋକ ଯେଉଁମାନେ ଆମେମାନେ ଅଛୁ, ପ୍ରାୟତଃ ଜାଣିନଥାଉ। କାଲି ବି ଓଦା ଲୁଗାରେ ରହିବେ ପ୍ରଭୁ, ପରଦିନ ଯାଇକି ତାଙ୍କର ସେ ଓଦା ଲୁଗା କଢ଼ା ହେବ।
ଦେଖନ୍ତୁ, ଅନବସର ବା ଅଣସର ଅର୍ଥାତ୍ ପ୍ରଭୁ ନିବୃତ୍ତ କୋଠରୀ ଭିତରେ ଅନ୍ଧାର ଭିତରେ ଗୋଟିଏ ଦୀପ କେବଳ ଜଳିବ ଏବଂ ପ୍ରଭୁ ଧଳା ବସ୍ତ୍ର ପିନ୍ଧିବେ ଏବଂ ଆଜିର ଯେଉଁ ଓଦା ଲୁଗା କାଲି ପର୍ଯ୍ୟନ୍ତ ରହିବ, କାଲି ଖୋଲା ହେବ। କାହିଁକି ଓଦା ଲୁଗା ଏପର୍ଯ୍ୟନ୍ତ ରହିବ ନା, ପ୍ରଭୁ ଭକ୍ତମାନଙ୍କୁ ଯେତେବେଳେ ପ୍ରଭୁ ଦର୍ଶନ ଦେଇଛନ୍ତି, ଚତୁର୍ଦ୍ଧା ବିଗ୍ରହ ଯେତେବେଳେ 108 ସୁବାସିତ କୁମ୍ଭ ଜଳରେ ସ୍ନାନ ହୋଇଛନ୍ତି ଏବଂ ସିକ୍ତ ମଧ୍ୟ ହୋଇଛନ୍ତି। ଜଗନ୍ନାଥ ମହାପ୍ରଭୁ 35 ଗରାରେ ସ୍ନାନ କରିଛନ୍ତି ଏବଂ ବଳଭଦ୍ର 33 ଗରାରେ ସ୍ନାନ କରିଛନ୍ତି, ମା ସୁଭଦ୍ରିକାରେ 22 ଗରା ଏବଂ ସୁଦର୍ଶନ ମହାରାଜ 18 ଗରାରେ ସ୍ନାନ କରିଛନ୍ତି। ଏଭଳି ଭାବରେ 108 ଯେତେବେଳେ 108 ଗରାରେ ସ୍ନାନ କଲେ, ଯଥା ଦେହେ ତଥା ଦେବେ, ମାନବୀୟ ଲୀଳା ନିଶ୍ଚିତ ଭାବରେ କରିଛନ୍ତି। ତେଣୁ ମାନବୀୟ ଲୀଳା ହେଲେ ବି ଆ ଭିତରେ ଗୋଟେ ଦିବ୍ୟତା ଅଛି। କାହିଁକିନା ଭଗବତ ଗୀତାରେ କୁହାହେଇଛି, ଅବଜାନନ୍ତି ମାଂ ମୂଢ଼ା ମନୁଷ୍ୟ ତନୁମାଶ୍ରିତମ ପରଂ ଭାବମଜାନତେ ମମ ଭୂତମୈଶ୍ୱରମ। ସାଧାରଣ ମଣିଷ ଏ ପରମ ଭାବକୁ ଜାଣିପାରିବ ନାହିଁ, କାରଣ ପ୍ରଭୁ ମଣିଷର ଭକ୍ତର ମନବାଞ୍ଛିତ ପ୍ରଦାନ କରି, ଫଳ ପ୍ରଦାନ କରି ତାର ଭାବଟାକୁ ଗ୍ରହଣ କରିଛନ୍ତି। ପ୍ରଭୁ ଯେଉଁ ସୁବାସିତ ଗରାରେ ସ୍ନାନ କଲେ, ସମଗ୍ର ଜଗତକୁ ଶୀତଳତା ପ୍ରଦାନ କରିବା ପାଇଁ ଏବଂ କାୟିକ, ବାଚସିକ, ମାନସିକ ତ୍ରିତାପକୁ ଉଦ୍ଧାର କରିବା ପାଇଁ, ସେଇଥିପାଇଁ ସଚିତାନନ୍ଦ ବିଗ୍ରହ ସ୍ୱରୂପ ଚତୁର୍ଦ୍ଧା ବିଗ୍ରହ ପୂର୍ଣ୍ଣ ବ୍ରହ୍ମ ଆଜି ସ୍ନାନ ମଧ୍ୟ କଲେ। ସ୍ନାନ ପରେ ପରେ ଆପଣ ଦେଖିଲେ ଯେଉଁ ଗଜାନନ ବେଶ ହେଇଛନ୍ତି। ଗଜାନନ ବେଶ କ'ଣ ନା ଜ୍ଞାନ, ମୁକ୍ତି ଏବଂ ସୁଖ ପ୍ରଦାନ କରିବା ପାଇଁ ପ୍ରଭୁ ବେଶ ହେଇଛନ୍ତି। ପୁଣି ଏଇ ଯେଉଁ ବେଶ ପ୍ରଦ ହେଇଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର, ଦେଖନ୍ତୁ ବେଶର ସମନ୍ୱୟ, ରଙ୍ଗ ହେଉଛି କଳା, ଆପଣଙ୍କର ବେଶ ହେଇଛନ୍ତି ଧଳା ବେଶ ହେଇଛନ୍ତି। ଆପଣଙ୍କର ବଳଭଦ୍ର ତାଙ୍କର ବେଶ ରଙ୍ଗ ହେଉଛି ଧଳା, ସିଏ ହେବେ କଳା, ଅର୍ଥାତ୍ କଳା ହାତୀ, କିଏ କହେ ଧଳା ହାତୀ। ତେଣୁ ମା ସୁଭଦ୍ରିକା ହେଉଛନ୍ତି କୁମାରୀ ବେଶ ହେଇଛନ୍ତି, ସେ ଗଜାନନ ବେଶ ହେଇନାହାନ୍ତି। ଏଇ ଯେଉଁ ଯେତେବେଳେ ସ୍ନାନ କଲେ, ସ୍ନାନ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ସ୍ନାନ କଲେ କେଉଁ ରୂପରେ ଆବିର୍ଭୂତ ହେଲେ? ନାରାୟଣ ରୂପରେ ଆବିର୍ଭୂତ ହେଲେ। ତେଣୁ ବଳଭଦ୍ର କେଉଁ ରୂପରେ ଆବିର୍ଭୂତ ହେଲେ? ରୁଦ୍ର ରୂପରେ ଆବିର୍ଭୂତ ହେଲେ। ଆଉ ଜଗଦମ୍ବା ମା ଦୁର୍ଗା ରୂପରେ ମଧ୍ୟ ଆବିର୍ଭୂତ ହେଲେ। ଆଉ ଆପଣ ସାକ୍ଷାତ ସୂର୍ଯ୍ୟଙ୍କ ରୂପରେ ଆବିର୍ଭୂତ କିଏ ହେଲେ? ସୁଦର୍ଶନ ମହାରାଜ। ତେଣୁ ଗଣ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ପଞ୍ଚଦେବତାକୁ ଗୋଟିଏ ମଞ୍ଚରେ ଦର୍ଶନ କଲେ। ଯେଉଁ ଦର୍ଶନ ଯେତେବେଳେ ଲୋକମାନେ କଲେ, ଭକ୍ତ ବିଭୋର କାଲି ଦର୍ଶନ ଦେବେ କି ନାହିଁ, କିନ୍ତୁ ପ୍ରଭୁ ନିଶ୍ଚିତ ଭାବରେ ଦର୍ଶନ ଦେବେ। କେମିତି ଦର୍ଶନ ଦେବେ? ପ୍ରଭୁ ସିନା ଅଣସରରେ ରହିଥିଲେ। ଆଜି ଦିନରେ ଆପଣ ଜାଣିଥିବେ, ବହୁତ ଲୋକ ବି ମଧ୍ୟ ଜାଣିନାହାନ୍ତି, ଆପଣଙ୍କର ଯେଉଁଠି ନେମାଳ ଗ୍ରାମ ଅଛି, ପ୍ରଭୁ କଥା ଦେଇଥିଲେ ଅଚ୍ୟୁତାନନ୍ଦ ମହାପ୍ରଭୁକୁ ଯେ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀରେ ସେ ମୋ ଦିନକୁ ଆଶା, ଅଭୟ ଚରଣେ ମାଗଇଁ ପ୍ରଭୁ ଏହି ଭରସା। ଅଚ୍ୟୁତାନନ୍ଦ ମହାପ୍ରଭୁ ମାଗିଥିଲେ, ପ୍ରଭୁ ଯେତେବେଳେ ଆପଣଙ୍କର ସ୍ନାନ ସାରି ତ ଆପଣ ଅଣସର ଘରକୁ ଯିବେ, ଆଉ ଦର୍ଶନ ଦେବେନି, ଗୋଟିଏ ଦିନ ପାଇଁ ଶ୍ରୀକ୍ଷେତ୍ର ହେବ, ଆପଣ ଦୟାକରି ଏ ନେମାଳ ସ୍ଥାନକୁ ଆସିବେ। ଆଜି ପ୍ରଭୁ ନେମାଳକୁ ଯିବେ, ଆଉ ଆପଣ ଜାଣିଲେ ଖୁସି ହେବେ। ଆଜି ଯିବେ।
ଆଚ୍ଛା,
ଆପଣ ଜାଣିଲେ ଖୁସି ହେବେ, ମେଘମାଳା ଭିତରେ କୋଉଠି ବର୍ଷା ହେଉନଥିବ, ସେପଟ ଗାଁରେ ଯେଉଁ ଏରିଆ ଅଛି କୋଉଠି ବର୍ଷା ହେଉନଥିବ, ସେ ଏରିଆରେ ଯଜ୍ଞର ପୂର୍ଣ୍ଣାହୁତି ଯେତେବେଳେ ବର୍ଷା ଗାଜି ଦେଇଯିବ। ତେଣୁ ପ୍ରଭୁ ଆସନ୍ତି, ମେଘମାଳା ଭିତରେ ମଧ୍ୟ ଆସନ୍ତି। ମୁଁ ମଧ୍ୟ ଯାଇଛି, ଏଇଠି ଅନୁଭବ ମଧ୍ୟ କରିଛି।
ଲୌକିକତା ତ ନିହାତି ଭାବରେ ରହିଛି, ଆପଣ ଯେମିତି କହିଲେ।
କାଲି ମଧ୍ୟ ଅଲାରନାଥ ଉପରେ ପ୍ରଭୁ ଦର୍ଶନ କରିବେ। ତେଣୁ ପ୍ରଭୁଙ୍କର ଦର୍ଶନ, ଆଉ ଯେଉଁମାନେ ଶ୍ରୀକ୍ଷେତ୍ର ରହିଲେ ସେମାନେ ଦର୍ଶନ ତ କରିପାରିବେନି, ତାହେଲେ ପଟିଦିଅଁ ଭାବରେ ମଧ୍ୟ ଦର୍ଶନ କରିବେ। ପ୍ରଭୁ ସବୁବେଳେ ଭକ୍ତଙ୍କ ପାଇଁ।
ପଟିଦିଅଁର ରହସ୍ୟ କ'ଣ? କାରଣ ଆମେ ଜଗନ୍ନାଥଙ୍କୁ ଯେଉଁ ରୂପରେ ଦେଖୁ ବା ଚତୁର୍ଥା ମୂର୍ତ୍ତିଙ୍କୁ ଯେଉଁ ରୂପରେ ଦେଖୁ, ପଟିଦିଅଁ ସମ୍ପୂର୍ଣ୍ଣ ଅଲଗା, ତାଙ୍କୁ ଦେଖିଲେ ଗୋଟେ ଅଲଗା ଲାଗେ। ଟିକେ ବର୍ଣ୍ଣନା କରିହେବନି, ଆପଣ ହିଁ କହିପାରିବେ ଇଏ ଅଲଗା ରୂପ କାହିଁକି? ସମ୍ପୂର୍ଣ୍ଣ ଗୋଟେ ପୁରୁଷର ଦେଖାଯାଆନ୍ତି ଏବଂ ମା ସୁଭଦ୍ରା ନାରୀ ରୂପରେ ଦେଖାଯାଆନ୍ତି, ଭୁବନେଶ୍ୱରୀ ରୂପରେ ଦର୍ଶନ କରନ୍ତି।
ଯେ ସବୁ ଦେବତାର ସମାହାରରେ ପୁରୁଷୋତ୍ତମ ସୃଷ୍ଟି ସହଜ ମଣିଷ ନର ରୂପରେ କରନ୍ତି ଧୃତି ବୃଷ୍ଟି। ବାସୁଦେବ ରୂପରେ, ଆପଣଙ୍କର ଭୁବନେଶ୍ୱର ରୂପରେ, ତେଣୁ ନାରାୟଣ ରୂପରେ ପଟିଦିଅଁ ଯେଉଁ ଦର୍ଶନ ଦେବେ, ଅର୍ଥାତ୍ ପଟିଦିଅଁ ଆଡ଼େ ଦର୍ଶନ ଦେବେ, କିନ୍ତୁ ସାଡ଼େ ଜଗନ୍ନାଥ ମହାପ୍ରଭୁ ଯେ ପୂର୍ଣ୍ଣ ବ୍ରହ୍ମ ସାଡ଼େ ଅଣସରରେ ରହିଥିବେ। ତେଣୁ ପ୍ରଭୁଙ୍କର ଯେଉଁ ଲୀଳା, କାରଣ କପିଳ ସଂହିତାରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି, ସର୍ବରହସ୍ୟ ପୁରୁଷୋତ୍ତମ ଦେବସ୍ୟ ଦେବା ନ ଜାଣନ୍ତି କୁତ ମନୁଷ୍ୟ। ଯେଉଁଠି ଆପଣ ମୁକ୍ତିମଣ୍ଡପର ପାଖରେ ସାମ୍ନାରେ ଛିଡ଼ା ହେଇକି ଦେଖିବେ, ଦୁଇ ପଟ ଆପଣଙ୍କର ଦିଗରେ, ଅର୍ଥାତ୍ ସେଇ ଯେଉଁ ଦ୍ୱାର ଦେଶରେ ଶିବ ମଧ୍ୟ ହାତ ଯୋଡ଼ିଛନ୍ତି, ବ୍ରହ୍ମା ମଧ୍ୟ ହାତ ଯୋଡ଼ିଛନ୍ତି, ନେତି ନେତି ନେତି।
ଆଜ୍ଞା।
ତେଣୁ ମଣିମା ମଣିମା ଗୁହାରି ଶୁଣିବା, ସେମାନେ ମଧ୍ୟ ଜାଣିପାରୁନାହାନ୍ତି। ଏ ଯେଉଁ ପ୍ରଭୁଙ୍କର ଏ ଯେଉଁ ଲୀଳାଟା, ଇଏ ମାନବୀୟ ଲୀଳା ହେଇପାରେ, କିନ୍ତୁ ଆଜି ଯେଉଁ ଲୀଳା, ଜନ୍ମ କର୍ମ ଚ ଦିବ୍ୟମେବଂ ଯୋ ବେତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହ ପୁନର୍ଜନ୍ମ ନୈତି ମାମେତି ସ ଅର୍ଜୁନ। କହୁଛନ୍ତି ମୋର ଯିଏ ଜନ୍ମ ବିଷୟରେ ଜାଣିଯାଏ, କର୍ମ ବିଷୟରେ ଜାଣିଯାଏ, ତାର ଆଉ ଏ ପୁନର୍ଜନ୍ମ ହେବ ନାହିଁ। ଦ୍ୱିତୀୟ କଥା ମୁଁ ଆପଣଙ୍କୁ ଗୋଟେ କଥା କହିବି, ସୁନ୍ଦର କଥା। ଜଗନ୍ନାଥ ମହାପ୍ରଭୁ ଗୋଟିଏ ସାମାଜିକ ଭାବରେ, ଅର୍ଥାତ୍ ସମାଜର ରୀତିନୀତି ଚଳଣି ଭାବରେ ଯେମିତି ଆଜି ମଧ୍ୟ ଇଏ କରାହେଉଛି। ଏବଂ ଦ୍ୱିତୀୟରେ ଆପଣ ଦେଖିଥିବେ ସୁନା ଗୋସେଇଁ ଯେତେବେଳେ ଆପଣ ଗରାବଡ଼ୁ ସେବକ ସୁନା ଗୋସେଇଁ ତାର ଜଳ ଉତ୍ତୋଳନ କରି ଆପଣ ଜଳକୁ ମଧ୍ୟ ପୂଜା କରାହେଇଛି। ଆମେ କ'ଣ କରୁନା, ଜଳ ଦ୍ୱାରା ଅନ୍ୟ ଦେବତାଙ୍କୁ ପୂଜା କରୁ। ଏଠି ଜଳ ମଧ୍ୟ ପୂଜା କରାହେଉଛି। ଜଳ ଛେକ, ଜଳ ଲାଗି, ଜଳ ପୂଜା ସବୁ ଜଳରେ।
ସୁନା କୂଅରୁ ଆସିବ ଯୋଉ ପାଣି।
ହଁ, ପ୍ରଭୁ ଜଳଟାକୁ ଗୁରୁତ୍ୱ ଦେଇଛନ୍ତି। ଆପଣ ସାମାଜିକ ତତ୍ତ୍ୱ କ'ଣ ନା, ଆମେ ଯେଉଁ ଜଳ ଯେଉଁ ଅନ୍ୱେଷଣୀ ନଷ୍ଟ କରିଦେଉଛେ, ଜଳକୁ ମଧ୍ୟ ସଂରକ୍ଷିତ କରିବା। ଦ୍ୱିତୀୟରେ ସାଇଣ୍ଟିଫିକ ରିଜନ୍ ଦେଖନ୍ତୁ, ବାଘ ମୁହାଁ ହେଇକି ଆସିବେ ଆପଣ, ବାଘ ମୁହାଁ ହେଇକି ଆସିବେ, କାଳେ କଥାବାର୍ତ୍ତା ହେଲେ ଜଳ ଉଚ୍ଛିଷ୍ଟ ହେଇଯିବ, ଅପରିଷ୍କାର ହେଇଯିବ, ପୁରା ପରିଷ୍କାର ମଧ୍ୟ ଗୁରୁତ୍ୱ ଦିଆହେଇଛି। ଯେଉଁ କ୍ଲିନନେସ୍ is ଗଡଲିନେସ୍, ଆମେ ଯେଉଁ କହୁଛୁ ସ୍ୱଚ୍ଛ ଭାରତ, ଆମକୁ କେଉଁ ନେତା ଶିଖେଇ ନାହାନ୍ତି, ଆମକୁ ଆମ ଜଗନ୍ନାଥ ସଂସ୍କୃତି ଶିଖେଇଛି। କାରଣ ଗଜପତି ମହାରାଜ ଯେତେବେଳେ ଆପଣ ନେଉଛାଳି ହେଉଛନ୍ତି, ଆପଣ ଦେଖିଥିବେ ହାତୁଆଣିରେ ହାତ ଦେଉଛନ୍ତି, ଯେତେବେଳେ ଆଲଟ ଚାମର ସେବା କରୁଛନ୍ତି ହାତ ଦେଉଛନ୍ତି, ଅର୍ଥାତ୍ କ୍ଲିନ୍ your hand, ହାତ ସଫା ରଖ।
ବିଲକୁଲ।
ଆମକୁ 2018ରେ କରୋନା ଶିଖେଇଥିଲା, କିନ୍ତୁ ଜଗନ୍ନାଥ ମହାପ୍ରଭୁ କାଳ କାଳ ଧରି ଶିଖାଉଛନ୍ତି, ମଣିଷ ସେ କଥା ଭୁଲି ଯାଉଛି।
ବିଲକୁଲ। ନିହାତି ବଢ଼ିଆ ସୁନ୍ଦର କଥା କହିଲେ, କାରଣ ଆମେ ଏ କଥା କହୁ, ଯାହା ଆମେ ଓଡ଼ିଆ ଭାବରେ ଆମର ଯାହା ପରମ୍ପରା, ଆମର ଜୀବନ ଜିଇଁବାର ଯେଉଁ ଶୈଳୀ, ସବୁ ଆମ ଠାକୁରଙ୍କ ପାଖରେ ବି ସେ ଠିକ୍ ଅଛି। ଆମେ କେଉଁଠି ଆମେ ଭାବୁନା କି ଆମକୁ ଲାଗେନି ଯେ ଆମ ଠାକୁର ଆମଠୁ ଭିନ୍ନ। କିନ୍ତୁ ତା ଭିତରେ ବି ଆପଣ ଯେମିତି କହୁଛନ୍ତି, ଗୋଟେ ଆଧ୍ୟାତ୍ମିକ ଦିଗ ବି ଅଛି ଏବଂ ତାକୁ ବହୁତ କମ୍ ଲୋକ ଜାଣିପାରନ୍ତି। ଯେଉଁମାନେ ଜ୍ଞାନୀ ସେମାନେ ଜାଣିପାରନ୍ତି। ସାଧାରଣ ଲୋକ ଯେଉଁଭଳି ଭାବରେ ଯାଆନ୍ତି, ସେମାନେ ସେଇଭଳି ଭଲ ପାଆନ୍ତି। ତେଣୁ ବାଛ ବିଚାର ପ୍ରଭୁଙ୍କ ପାଖରେ ଅନ୍ତତଃ ନଥାଏ। ସାଧାରଣ ଭକ୍ତ ଗଲେ ବି ତାକୁ ସେଇଭଳି ଭାବରେ ସେ ଦର୍ଶନ ଦିଅନ୍ତି। ଜ୍ଞାନୀଟେ ଦେଖିଲେ କିଛି ଅଧିକ ଦେଖେ କି?
ଦେଖନ୍ତୁ, ଏକଥା ବଢ଼ିଆ ସୁନ୍ଦର ପ୍ରଶ୍ନ ପଚାରିଲେ। ଚତୁର୍ବିଧା ଭଜନ୍ତେ ମାଂ ଯେ ଜନା ଆର୍ତ ଜିଜ୍ଞାସୁରଥାର୍ଥୀ ଜ୍ଞାନୀଚ ଭାରତବର୍ଷବ। ଭଗବାନ କହୁଛନ୍ତି ମୋର ଚାରି ପ୍ରକାର ଭକ୍ତ ଅଛନ୍ତି। ଯିଏ ଦୁଃଖରେ ପଡ଼ି ଆର୍ତରେ ପଡ଼ି ଯିଏ ଟିକେ ଡାକି ଦେଉଛି, ମୁଁ ମଧ୍ୟ ତାକୁ ଉଦ୍ଧାର କରେ। ଯେ ଜ୍ଞାନୀ ଭକ୍ତ ମୋତେ ମୁଁ କ'ଣ ମୋ ସ୍ୱରୂପ ବିଷୟରେ ମୁଁ ଜାଣିବା ପାଇଁ ଚେଷ୍ଟା କରୁଛି, ମୁଁ ମଧ୍ୟ ଜ୍ଞାନ ପ୍ରଦାନ କରେ ଏବଂ ତାକୁ ମଧ୍ୟ ଇଏ କରେ। ଏବଂ ସଂସାର ଭିତରେ ରହିଲେ ଅର୍ଥ ଟିକର ଆବଶ୍ୟକତା, ତେଣୁ ମୁଁ ମଧ୍ୟ ଅର୍ଥ ମଧ୍ୟ ପ୍ରଦାନ କରେ। ତେଣୁ ଜିଜ୍ଞାସୁ ଜାଣିବାର ଇଚ୍ଛା ଯାହାର ପ୍ରବଳ ଅଛି ତାକୁ ମଧ୍ୟ ଇଏ କରେ। କିନ୍ତୁ ପ୍ରଭୁ ଟିକେ ଜ୍ଞାନୀ ଭକ୍ତକୁ ଟିକେ ଭଲ ପାଆନ୍ତି, କାହିଁକି ସେ ଜ୍ଞାନଟା ବାଣ୍ଟିବ ନା। ତେଣୁ ପ୍ରଭୁଙ୍କର ଯେଉଁ ବିଭୁ କୃପା ବଳରେ ଯେଉଁ ଜ୍ଞାନଟାକୁ ବାଣ୍ଟିବ, ପ୍ରଭୁ ତାକୁ ଟିକେ ଭଲ ପାଆନ୍ତି, ଅନ୍ୟମାନଙ୍କୁ ଭଲ ପାଆନ୍ତି। ପ୍ରଭୁଙ୍କ ପାଖରେ ପାତର ଅନ୍ତର ନାହିଁ।
ବିଲକୁଲ।
ତାଙ୍କୁ ସେଇ ଜ୍ଞାନଟା ଦେଲେ ସମଗ୍ର ବିଶ୍ୱକୁ ସେଇ ସଚିତାନନ୍ଦ ବିଗ୍ରହ ପରମ କାରୁଣିକର ଜ୍ଞାନଟାକୁ ବାଣ୍ଟିଲେ ମଣିଷ ନିଶ୍ଚିତ ଭାବରେ ଏ ଜଗତରୁ, ସାଂସାରିକ ଜଗତରୁ, ଅର୍ଥାତ୍ ଦୁଃଖ ଜଞ୍ଜାଳ ଭିତରେ ଯେଉଁ ରହୁଛି ତା ଭିତରେ କେମିତି ନିସ୍ତାରିବ। ତେଣୁ ଜ୍ଞାନୀ ଭକ୍ତକୁ ଉପରେ ପ୍ରଭୁ ଟିକେ ନଜର ଦେଇଥାନ୍ତି।
ଆପଣ ଏକଥା ମଧ୍ୟ କହୁଛନ୍ତି ଯେ ତାଙ୍କ ପାଖରେ ପାତର ଅନ୍ତର ନାହିଁ, ସେ ଠିକ୍ ସେଇଭଳି ଭାବରେ ତାକୁ ଯିଏ ଯେମିତି ଭଲ ପାଏ, ଠିକ୍ ସେଇଭଳି ଭାବରେ ସିଏ ମଧ୍ୟ ତାଙ୍କର ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଭଲ ପାଆନ୍ତି। ସେଇଠି କେଉଁଠି ପାତର ଅନ୍ତର ନଥାଏ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଧୃତିଧର ଦାସ, ଆପଣ ଏତେ ସୁନ୍ଦର ମାର୍ମିକ ଶବ୍ଦ ଜରିଆରେ ଯେଉଁଭଳି ଭାବରେ ଆପଣ ଜଣେଇଲେ, ଆମର ଦର୍ଶକମାନେ ବହୁତ କିଛି ଯେଉଁଗୁଡ଼ାକ ସାଧାରଣତଃ ଆମେ ଆଲୋଚନା ନ କରୁ ସେ କଥା ମଧ୍ୟ ଆମେ ଜାଣିଲେ। ସମୟ ସରିଛି, ଆମର ଏଇ କାର୍ଯ୍ୟକ୍ରମକୁ ଏଇଠି ରଖିବା।